ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ନୋଟିଫିକେସନ୍ ରହୁଛି BPNL ତରଫରୁ, ଭାରତ ପଶୁପାଳନ ନିଗମ ଲିମିଟେଡ଼ ତରଫରୁ। ଦେଖନ୍ତୁ, ଜବ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ଆପଣ ପଦବୀ ସଂଖ୍ୟା ଦେଖନ୍ତୁ, ଭ୍ୟାକେନ୍ସି ଆସିଛି 2325ଟି ଭ୍ୟାକେନ୍ସି ଏବଂ ଜବ୍ ଲୋକେସନ୍ ଅଲ୍ ଓଭର ଇଣ୍ଡିଆ, all state candidate ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ବା ପଦବୀ ନାମ ରହୁଛି କମ୍ୟୁନିକେସନ୍ ଅଫିସର। ତାର ଅଫିସିଆଲ ୱେବସାଇଟ୍ରେ ତାର ଉପଲବ୍ଧ ରହିବ, ଯାହାକି www.bharatiyapashupalana.com ତରଫରୁ। ଦେଖନ୍ତୁ, ଆପ୍ଲାଏ ମୋଡ଼ ରହିବ ଅନଲାଇନ୍, କେବଳ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଶେଷ ଦିନ, ଶେଷ ତାରିଖ ରହୁଛି ଦେଖନ୍ତୁ ବା ଲାଷ୍ଟ ଡେଟ୍ ରହୁଛି 30/11/2021। 30/11/2021 ସୁଦ୍ଧା ଆପଣ ଆବେଦନ କରିପାରିବେ। ଦେଖନ୍ତୁ, BPNL ସେ ଭ୍ୟାକେନ୍ସି କେତେ ଆସୁଛି ଦେଖନ୍ତୁ, କେଉଁ କେଉଁ ମଧ୍ୟରେ ନା ଏକ୍ସଟେନସନ୍ ଅଫିସର ତରଫରୁ ଆସୁଛି, କମ୍ୟୁନିକେସନ୍ ଅଫିସର ତରଫରୁ ଆସୁଛି, ପ୍ଲାନିଂ ଆସିଷ୍ଟାଣ୍ଟ ତରଫରୁ ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ଟୋଟାଲ୍ ଦେଖନ୍ତୁ, 10th pass କରିଥିବେ, 12th pass କରିଥିବେ ଏବଂ ଡିପ୍ଲୋମା ମଧ୍ୟ କରିଥିବେ, ତାହେଲେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିବା। ଦେଖନ୍ତୁ, ଯଦି ଏଜ୍ ଲିମିଟ୍ ଆମେ ଦେଖିବା, ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 45 ବର୍ଷ, ଯାହାକି 21ରୁ 45 ବର୍ଷ ବ୍ୟକ୍ତି ହିଁ ଆବେଦନ କରିପାରିବେ। ଯାହାକି BPNL salary package କ'ଣ ରହିବ ଦେଖନ୍ତୁ, ଆପଣ ଷ୍ଟାର୍ଟିଂରୁ ଆସିବ 20,000ରୁ 25,000 ମଧ୍ୟରେ ଷ୍ଟାର୍ଟିଂ ସାଲାରୀ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସିଲେକ୍ସନ୍ କିପରି ହେବେ? ଦେଖନ୍ତୁ, ଆପଣ ପ୍ରଥମେ ରାଇଟିଂ ଟେଷ୍ଟ ଦେବେ, ତାପରେ ଦେଖନ୍ତୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି, ତାପରେ ଇଣ୍ଟରଭ୍ୟୁ ରହୁଛି। ଆପଣଙ୍କୁ ତିନୋଟି କ୍ୱାଲିଫାଏ କଲା ପରେ ଆପଣ ଜବ୍ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଦେଖିବା। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ପ୍ଲାନିଂ କମିଶନର ଅଫିସର ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 826 ଟଙ୍କା ଦେବାକୁ ପଡ଼ିବ, ଯାହାକି ଅନଲାଇନ୍ରେ ଚାଲାଣ କାଟିବାକୁ ପଡ଼ିବ। ସେଭଳି ପ୍ଲାନିଂ ବ୍ରଡ଼କାଷ୍ଟ ଅଫିସର ପାଇଁ ଯଦି ଆବେଦନ କରୁଛନ୍ତି, 708 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେଭଳି ପ୍ଲାନିଂ ଆସିଷ୍ଟାଣ୍ଟ ପାଇଁ 590 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ BPN ଦ୍ୱାରା ଜାରି ହେଉଥିବା ଅଫିସିଆଲ ନୋଟିସ୍ ଆମେ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ପଦବୀ ସଂଖ୍ୟା। ଦେଖନ୍ତୁ, ଆପଣ ପଦବୀ ସଂଖ୍ୟା ଯଦି ରଖିବା, ଯୋଜନା ସଞ୍ଚାଳକ ଅଧିକାରୀ ପାଇଁ ରହିବ 75ଟି ପଦବୀ ଭ୍ୟାକେନ୍ସି, ଯାହାକି ସାଲାରୀ ରହିବ ତାଙ୍କର ଷ୍ଟାର୍ଟିଂରୁ 25,000। ସେଭଳି ଯୋଜନା ପ୍ରସାର ଅଧିକାରୀ ପାଇଁ ରହିବ 375ଟି ପଦବୀ ଏବଂ 22,000 ଷ୍ଟାର୍ଟିଂ ସାଲାରୀ ଆପଣଙ୍କର ରହିବ। ଯାହାକି ଯୋଜନା ସହାୟକ ପାଇଁ ରହିବ 1875ଟି ପଦବୀ, ଯାହାକି 20,000 ଷ୍ଟାର୍ଟିଂ ସାଲାରୀ ପ୍ୟାକେଜ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଦେଖନ୍ତୁ ନୋଟିସ୍ ଦ୍ୱାରା ଜାରି ହେଇଥିବା ଏ ସୀମା ରହିବ। ଦେଖନ୍ତୁ, ଯେମିତି ଯୋଜନା ସଂସାର ଅଧିକାରୀ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ଆପଣଙ୍କୁ 25ରୁ 45 ବର୍ଷ ହୋଇଥିବା ଦରକାର। ସେଭଳି ଯୋଜନା ପ୍ରସାର ଅଧିକାରୀ ପାଇଁ ଯଦି ଆବେଦନ କରୁଛନ୍ତି, 21ରୁ 40 ବର୍ଷ ହୋଇଥିବା ଦରକାର। ସେଭଳି ଆପଣଙ୍କୁ ଯୋଜନା ସହାୟକ ପାଇଁ ଯଦି ଆବେଦନ କରୁଛନ୍ତି, 21ରୁ 40 ହୋଇଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଏକ୍ଜାମିନେସନ୍ ଉପରେ ଜାଣିବା, ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ଆସିବ ହିନ୍ଦୀ ଆସିବ, ଇଂଲିଶ ଆସିବ ଏବଂ ମ୍ୟାଥମେଟିକ୍ସ ଆସିବ, ସେଭଳି ମାର୍କେଟିଂ ଆସିବ ଏବଂ ବେସିକ୍ ଏବଂ ପ୍ରିନ୍ସିପାଲ୍ କମ୍ପ୍ୟୁଟର ଉପରେ ନଲେଜ ଆପଣ ଥିବା ଦରକାର। ତେଣୁ ହିନ୍ଦୀ ଦେଖନ୍ତୁ, ହିନ୍ଦୀ ଆସିବ ଏଇ 10ଟି ମାର୍କ, 10ଟି କୋଶ୍ଚିନ୍। ଇଂଲିଶ ଆସିବ ଏରି 10 ମାର୍କ, 10ଟି କୋଶ୍ଚିନ୍। ମ୍ୟାଥମେଟିକ୍ସ ଆସିବ ଏରି 10 ମାର୍କ, 10ଟି କୋଶ୍ଚିନ୍। ସେମିତି ମାର୍କେଟିଂ ପାଇଁ ଆସିବ ଏରି 10 ମାର୍କ, 10ଟି କୋଶ୍ଚିନ୍ ଏବଂ କମ୍ପ୍ୟୁଟର ବେସିକ୍ ଉପରେ ନଲେଜ ଥିବା ଦରକାର, ଯାହାକି ଆସିବ ଏରି 10 ମାର୍କିଆ, 10 ମାର୍କିଆ ଆସିବ ଏରି 10ଟି କୋଶ୍ଚିନ୍ ଏବଂ ଆପଣଙ୍କୁ 50ଟି କୋଶ୍ଚିନ୍ ଆପଣଙ୍କ ପାଇଁ 30 ମିନିଟ୍ ଦେବ, ଯାହାକି ଅଧଘଣ୍ଟା। ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ ନାହିଁ, କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଯେଉଁ ନୋଟିଫିକେସନ୍ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରିବେ ଏବଂ ଏଇଭଳି ସମସ୍ତ ଜବ୍ର ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।